ବାରମ୍ବାର ମରଣାନ୍ତକ ଆକ୍ରମଣ ସହ ଲୁଟ୍ ଉଦ୍ୟମ, ଅଞ୍ଚଳ ଲୋକେ ଆତଙ୍କିତ। ପୁଣି ଯାତ୍ରୀଙ୍କୁ କଣ୍ଟାମାଲ ଗ୍ରାମଠାରେ ମରଣାନ୍ତକ ଆକ୍ରମଣ, ଲୁଟ୍ମାର ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଥାନା ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତ କଣ୍ଟାମାଲ ଗ୍ରାମଠାରେ ପୁନର୍ବାର ଯାତାୟାତ ଲୋକକୁ ମରଣାନ୍ତକ ଆକ୍ରମଣ ସହ ଭୟଭୀତ କରି ଲୁଟ୍ମାର କରିଥିବା କାଶୀପୁର ଥାନାରେ ଅଭିଯୋଗ କରାଯାଇଛି। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଉପାନ୍ତ ଅଞ୍ଚଳରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର କେରପାଇ ଜିପି ଅବସ୍ଥିତ ସମସ୍ତ ପଞ୍ଚାୟତ ଲୋକେ ମେଡିକାଲ ଓ ହାଟ ବଜାର ପାଇଁ କାଶୀପୁର ବ୍ଲକ ଉପରେ ପ୍ରାୟ ନିର୍ଭର କରିଥାନ୍ତି। ତେବେ ମୁଖ୍ୟ ବିଷୟ ହେଲା, କେରପାଇ ଜିପିର କାଞ୍ଚେଲେଖା ଗ୍ରାମର କିଛି ମହିଳା ଓ ପୁରୁଷ ଗତ ବୁଧବାର ରାତିରେ ଫେରୁଥିବା ସମୟରେ ସୁଙ୍ଗେର ଜିପି କଣ୍ଟାମାଳ ଗ୍ରାମଠାରେ ହଠାତ୍ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ପାଖାପାଖି 90,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଶିକାର ହୋଇଥିବା ପୀଡ଼ିତ କହିଛନ୍ତି, ଏହା ରାସ୍ତାଟି ସୁଙ୍ଗେର ଜିପି ଅନ୍ତର୍ଗତ କଣ୍ଟାମାଲ, ବଣ୍ଡେଲ ଓ ସାରମ୍ବାଇ ଗ୍ରାମ ମଧ୍ୟ ଦେଇ କାଶୀପୁରକୁ ମୁଖ୍ୟ ସଡ଼କ ଭାବେ ସଂଯୋଗ କରିଥାଏ। ଏହି ରାସ୍ତାଟିକୁ ଉଭୟ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ସୀମାନ୍ତ ଗ୍ରାମର ଲୋକେ ଶହ ଶହ ବର୍ଷରୁ ବ୍ୟବହାର କରିଥାନ୍ତି। ଠିକ୍ ଏଭଳି କେରପାଇ ଜିପି ମେଲଘରା ଗ୍ରାମର ମହିଳା ଓ ପୁରୁଷ ପୂର୍ବରୁ ଗତ ସୋମବାର ରାତିରେ କଣ୍ଟାମାଲଠାରେ ଏଭଳି ଘଟଣାର ଶିକାର ହୋଇ କାଶୀପୁର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ଉକ୍ତ ଗ୍ରାମରେ ଏଭଳି ଘଟଣା ଘଟୁଥିବାରୁ ସୀମାନ୍ତବର୍ତ୍ତୀ ଲୋକେ ଭୟଭୀତ ହେଉଥିବା ବେଳେ କଣ୍ଟାମାଲ ଗ୍ରାମର କିଛି ଲୋକ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରିଛି ଏବଂ ଘଟଣାର ଅଭିଯୋଗ କ୍ରମେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କାଶୀପୁର ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ଆଜ୍ଞା, କାଶୀପୁର ଥାନାକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ଆମର କାଚେଲେଖା ଆଦିବାସୀ ପଡ଼ା, ହରିଜନ ପଡ଼ା, OBC, ST, SC ସମସ୍ତେ ମିଶିକରି ଆସିଛୁ ଦୁଃଖ ଜଣାଇବା ପାଇଁ। କ'ଣ ଦୁଃଖ ବୋଲେ ଆଜ୍ଞା, କଣ୍ଟାମାଲ ବୋଲି ଗୋଟେ ଗାଁ ଅଛି ଆମର ସାଇଟ୍ ଏରିଆରେ। ସେ ଗାଁ ଦେଇକରି ଆମେ ସବୁବେଳେ ଯା ଆସ କରୁଛୁ। ତ ସେ ଗାଁର ଲୋକ ଆମକେ ଆଗରୁ ବିରୋଧ କରି ଆସୁଛନ୍, ଏବେ ମଧ୍ୟ ବିରୋଧ କରୁଛନ୍। ତ ଏ ରାସ୍ତା ଦେଇ ଯାଉଛ, ବଡ଼ ବଡ଼ ଗାଡ଼ି ମାନେ ଘେନିଛ, ଏ ଗାଡ଼ି ଘେନି ମାନେ ଯାଉଛ, ତୁମମାନେ ଏ ବାଟେ ଯିବା ପାଇଁ ବନ୍ଦ କର, ଏମିତି ମାରପିଟ କରି କରି ବିଗତ 8 ତାରିଖ ଦିନର ଘଟଣା। 8 ତାରିଖ ଦିନ ଅଭିରାମ ନାୟକ, ଆମର ଗାଁର ଭାଇ ଗୋଟେ, ତାର ପଛେ କାର୍ତ୍ତିକ ନାୟକ କେ ତାର ଗାଡ଼ି ଚପି ଦେଇଛନ୍, ତାକେ ବି ମାଡ଼ ମାରିଛନ୍। ଅଭିରାମ ନାୟକକେ ମାଡ଼ ମାରିଛନ୍, ଆଦିବାସୀ ଭାଇମାନକେ ମାରିଛନ୍। ଏମିତି ସବୁ ମାଡ଼ ମାରି ଥାନାରେ ଏତିକି ଯେଉଁ ଅଭିଯୋଗ କରିଛୁ ଯେ ଆମକେ କାହିଁକି ମାରିଲେ, ଯାଇ ତଦନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କର ତଦନ୍ତ କରି କରି ତାଙ୍କର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଦିନ ଆମେ ଇଏ ମେଲଘାରା ଲୋକକୁ ବି ମାଡ଼ ହେଲା। ତାପରେ ଆମର କାଚେଲାକା ଯେତିକି ଲୋକ ଆସିଥିଲେ କାଶୀପୁର, ଟିକିରି, ସୁଙ୍ଗେର ଯେତିକି ଗଲା ଲୋକକୁ ସମସ୍ତ ଲୋକକୁ ମାଡ଼ ଧେର କରି ବହୁତ ହଇରାଣ କରିଦେଇଛ। ସେମାନେ ପ୍ରାୟ 100 ଜଣ ଖଣ୍ଡ ଥିଲେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।